ହେଉଛି ଏ ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଆଜି ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଠାରୁ ସେମାନଙ୍କର ସମ୍ପୂର୍ଣ୍ଣ ରୋଜଗାର ଆଜି ଛଡ଼େଇ ନିଆଯାଇଛି। ତାହାକୁ ଆମେ ପ୍ରତିବାଦ କରିକି ଏ ସତ୍ୟାଗ୍ରହ ଆରମ୍ଭ କରିଛୁ। ଆଉ ପୂର୍ବରୁ ଆପଣମାନଙ୍କୁ କହିବି ଯେ ଯେତେବେଳେ 1 ଏପ୍ରିଲ 2019ରେ ନୂଆ ପରିବହନ ନୀତି ଆସିଲା, କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଯେତେବେଳେ ନୂଆ ଆଇନ ଆଣିଲେ, ସେତେବେଳେ ସବୁ କୁହାଗଲା ଯେ ପୁରୁଣା ଗାଡ଼ିରେ, ସବୁ ନୂଆ ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତାପରେ ଏବେ 1 ଜୁନ୍ ଠାରୁ ବର୍ତ୍ତମାନ ତାକୁ ପୁରୁଣା ଗାଡ଼ିରେ ବି ସେଇ ନମ୍ବର ପ୍ଲେଟ୍ ଲାଗିବ ବୋଲି ଘୋଷଣା କରାଗଲା। ତେଣୁ ଯାହାଫଳରେ ପ୍ରଥମେ ନୂଆ ଗାଡ଼ିର ରୋଜଗାର ଯାଇଥିଲା, ଏବେ ଯେଉଁ ଯାହା କିଛି ରୋଜଗାର କରୁଥିଲେ, ଏ ସମ୍ପୂର୍ଣ୍ଣ ରୋଜଗାର ପୁରା ଚାଲିଗଲା। ତେଣୁ କଥା ହେଉଛି, ଯେଉଁ କହୁଛନ୍ତି ହାଇ ସିକ୍ୟୁରିଟି, ହାଇ ସିକ୍ୟୁରିଟି ବୋଲେ କୌଣସି ସିକ୍ୟୁରିଟି ନାହିଁ ସେଥିରେ। କୌଣସି ସିକ୍ୟୁରିଟି ନାହିଁ। କେବଳ ଯେଉଁ ନମ୍ବର ପ୍ଲେଟ୍ ହେଉଛି ନା, କୌଣସି ଚୋରି ହେଲେ କେମିତି ସେ ଧରିବେ? ଆଜି ପର୍ଯ୍ୟନ୍ତ ଯେତିକି ଗାଡ଼ି ଚୋରି ହେଇଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିକିରି, ତାକୁ କ'ଣ ଆମର ପୋଲିସ ତାକୁ ଉଦ୍ଧାର କରିଛି କି? କେତୁଟା ଗାଡ଼ି ଉଦ୍ଧାର କରିଛି, ତାର କିଛି ତଥ୍ୟ ଅଛି କି ସେମାନଙ୍କ ପାଖରେ? ତେଣୁ କଥା ହେଉଛି, ହାଇ ସିକ୍ୟୁରିଟି ନାଁରେ କେବଳ ଲୋକଙ୍କୁ ଲୁଟୁଛନ୍ତି, ଲୋକଙ୍କୁ ଭକୁଆ ବନଉଛନ୍ତି। ତେଣୁ ଏ ଯେଉଁ ହାଇ ସିକ୍ୟୁରିଟି ନାଁରେ ସେ କଥା ହେଉଛି ଯେ ସବୁ ଗାଡ଼ିରେ ଗୋଟିଏ ପ୍ରକାର ନମ୍ବର ପ୍ଲେଟ୍ ଲାଗିବା ପାଇଁ ଅନ୍ତତଃ ଏଇଟା ଭଲ କଥା। ଯେଉଁ ଅଲଗା ଅଲଗା ସବୁ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଉଥିଲେ, ଯେ ଯାହା ଇଚ୍ଛା ହେଲା ଗାଡ଼ିରେ ଲଗାଉଥିଲେ, ସେଇଟା ବନ୍ଦ କରିକି ଗୋଟିଏ ପ୍ରକାର ନମ୍ବର ପ୍ଲେଟ୍ ଲାଗିବା କଥା, ଆଉ ସେଇଟା ବି ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସେଇ ଯେଉଁ ନମ୍ବର ପ୍ଲେଟ୍ ଏବେ ଯେଉଁ ହାଇ ସିକ୍ୟୁରିଟି କଥା କହୁଛନ୍ତି, ସେଇଟା ଟିକେ ଉଠିକି ରହିଛି, ସେ ଲେଟରଟା ଉଠିକି ରହିଛି। ଯେଉଁ କାମ ବି 1965 ମସିହାରୁ ସେ କାମ ହେଉଛି, ତେଣୁ ଏଇଟା କିଛି ନୂଆ କଥା ନୁହଁ। ତେଣୁ ହାଇ ସିକ୍ୟୁରିଟି ନାଁରେ ଇଏ ଗୋଟେ ବେପାର କରିବା ପାଇଁ ଚାହିଁଛନ୍ତି। ତେଣୁ ଯେମିତି ଆପଣ ଦେଖୁଛନ୍ତି ସ୍ମାର୍ଟ ସିଟି, ସିଟି ଯାହା ଅଛି ସେୟା, କେବଳ ଲୁଟିବା ପାଇଁ ସ୍ମାର୍ଟ ସିଟି, ସେମିତି ହାଇ ସିକ୍ୟୁରିଟି।
ଆଉ ଗୋଟେ କଥା ହେଉଛି, ହାଇ ସିକ୍ୟୁରିଟି ଯୋଉ ନମ୍ବର ପ୍ଲେଟ୍ କଥା କୁହାଯାଉଛି, ଆପଣମାନଙ୍କୁ ସେଥିରେ କାହିଁକି ସାମିଲ କରାଗଲାନି ଆଗରୁ ବି ତ ଆପଣ
ସେଥିପାଇଁ କଥା ହେଉଛି ଯେ ଆମେ ଯେତେବେଳେ ଆଇନ ଆସିଲା, ତାକୁ ବି ଆମେ ବିରୋଧ କରିକିରି ଆମେ ପ୍ରଶାସନକୁ ଦେଇଥିଲୁ, ଆମ ମେମୋରାଣ୍ଡମ୍ ଦେଇଥିଲୁ ଆମେ। କିନ୍ତୁ ଆମ ସହିତ ଏ ଯେଉଁ କୋଭିଡ଼ ଆଳରେ 2019ରେ ଆମେ ଦେଇଥିଲୁ, କୋଭିଡ଼ ଆଳରେ ଆମ କଥାକୁ ଚପେଇ ଦିଆଗଲା। ତାପରେ ଏବେ କିଛି ପୁରୁଣା ନମ୍ବର ପ୍ଲେଟ୍ କରିକି ବି ଚଳୁଥିଲେ, ବହୁତ ଗାଡ଼ି ପୁରୁଣା ଗାଡ଼ି କାମ ହେଉଥିଲା, କିନ୍ତୁ ସେଇ ରୋଜଗାର ବି ଚଳେଇଦେଲେ। ତେଣୁ ଏବେ ସମ୍ପୂର୍ଣ୍ଣ ରୋଜଗାର ଚାଲିଗଲା। ତେଣୁ ଯାହାକୁ ଆମେମାନେ ବିରୋଧ କରୁଛୁ।
ଆମେ ସେ କାମ କରିପାରିବୁ, ସେ କାମଟା ଆମକୁ ଦିଆଯାଉ, ଆମ ଦ୍ୱାରା କରାଯାଉ। ସେ କାମକୁ ଆମେ ବିରୋଧ କରୁନୁ, କିନ୍ତୁ ଆମ ଦ୍ୱାରା କାମ ପ୍ରଚଳନ କରାଯାଉ। କାହିଁକି ଦୁଇ ତିନି ଜଣ ଲୋକ କରିବା? କାହିଁକି ଆମ ଆସୋସିଏସନର ସବୁ ଯେତିକି ଦୋକାନ ଅଛନ୍ତି ସମସ୍ତେ କାହିଁକି କରିପାରିବେ? ଆମେ କରିପାରିବୁ, ଆମ ପାଖରେ ସେ ପାୱାର ଅଛି। ତେଣୁ କାହିଁକି ଆମକୁ ନ ଦିଆ, ଦୁଇ ତିନି ଜଣଙ୍କୁ କାହିଁକି ଦିଆହେବ?
ସେ ଦୁଇ ତିନି ଦଳେ କେତେ ପରିବାର ମାନେ?
ଆମର ନମ୍ବର ପ୍ଲେଟ୍ ଦ୍ୱାରା 20,000ରୁ ଉର୍ଦ୍ଧ୍ୱ ପରିବାର ଆମେ ଚଳୁଥିଲୁ। ତେଣୁ 20,000 ପରିବାର ଯେଉଁଠି କରିପାରିବେ, ସେଠି 20,000 ଲୋକଙ୍କୁ ନ ଦେଇ ତିନି ଜଣଙ୍କୁ କ'ଣ ପାଇଁ ଦିଆଯିବ? ଆମ ପାଖରେ ତ ଆମେ କରିପାରିବୁ ସେ କାମ। ଆମେ କରିପାରିବୁନୁ ଯଦି ଆମେ ପୁରୁଣା ଦିନ ଗୁଡ଼ାରେ କେମିତି କରିଥିଲୁ ଆମେ ସବୁ, ଆମର ଦୋକାନୀମାନେ ସମସ୍ତେ କରିଥିଲେ, ବର୍ତ୍ତମାନ ବି ଆମେ କରିପାରିବୁ। ସେମାନେ ତିନି ଜଣଙ୍କୁ କାହିଁକି ଦେବେ, କ'ଣ ପାଇଁ ଦେବେ?
ତାକୁ ଯଦି ଦିଆଯାଏ, ଆପଣ ତାହେଲେ କ'ଣ ସରକାରଙ୍କୁ କ'ଣ କହିବେ ଆପଣ?
ଆମେ ସରକାରଙ୍କୁ ଚାହୁଁଛୁ, ଆମେ ସେ କାମ କରିପାରିବୁ, ଆମକୁ ସେ କାମଟା ଦିଆଯାଉ। ପ୍ରଥମ କଥା, ଯଦି ଆମକୁ କାମ ନ ଦିଆଯିବ, ଆମ ବିକଳ୍ପ କ'ଣ ଦେଇପାରିବେ? ଆମକୁ ସର୍ବନିମ୍ନ 20,000 ଭତ୍ତା ପ୍ରଦାନ କରେ, ଆମ ପରିବାର ଚଳିବ କେମିତି?
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।